1922 ମସିହା ଇଂରେଜମାନଙ୍କ ଦ୍ୱାରା ବନ୍ଦୀ ହୋଇ କାରାବାସ ଭୋଗ କରୁଥିବା ସମୟରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ ହୋଇଥିଲା ଗୋ-ମାହାତ୍ମ୍ୟ। ମାନବ ସମାଜର ଗୋବଂଶଙ୍କ ପ୍ରତି ଆଚରଣ ଓ କର୍ତ୍ତବ୍ୟକୁ ସ୍ମରଣ କରାଇବା ପାଇଁ ଅଭିପ୍ରେତ ଏହି ଉଦ୍ବୋଧନୀକୁ ଆସନ୍ତୁ ଜାଣିବା ଧର୍ମରକ୍ଷକ ଚ୍ୟାନେଲ ମାଧ୍ୟମରେ। ନମସ୍କାର, ଶ୍ରୀ ସୁରଭ୍ୟೈ ନମଃ। ପବିତ୍ର କାର୍ତ୍ତିକ ମାସ, ଧର୍ମ ମାସ। ଏ କାର୍ତ୍ତିକ ମାସର ବିଶେଷତ୍ୱ ହେଉଛି ସନାତନ ସଂସ୍କୃତି ଓ ଧର୍ମର ମୂଳଧାରକ ତତ୍ତ୍ୱ ପତିତ ପାବନୀ ପୂଜ୍ୟା ସମସ୍ତଙ୍କର ପରମାରାଧ୍ୟା ସେ ବ୍ରହ୍ମସୂତା ଜଗଧାତ୍ରୀ ସ୍ୱରୂପା ଗୋମାତାଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଆଗକୁ ଆଲୋକର ପର୍ବ ଦୀପାବଳି, ଆଉ ଦୀପାବଳି ପରେ ପରେ ଗୋମାତାଙ୍କ ଉଦ୍ଦେଶ୍ୟରେ ଗୋ ନବରାତ୍ର ମହୋତ୍ସବ। ଏ ଗୋ ନବରାତ୍ର ମହୋତ୍ସବର ଅବ୍ୟବହିତ ପୂର୍ବରୁ ଧର୍ମରକ୍ଷକ ଚ୍ୟାନେଲର ସମସ୍ତ ଦର୍ଶକଙ୍କୁ ସ୍ୱାଗତ, ଅଭିନନ୍ଦନ। ଜୟ ଗୋମାତା, ଜୟ ଗୋପାଳ। ଆମ ପାଖରେ ଗୋ ମାହାତ୍ମ୍ୟର ବିସ୍ତାର ପାଇଁ, ପ୍ରଚାର ପ୍ରସାର ପାଇଁ, ଗୋ ଜାତିଙ୍କର ଯେଉଁ ଉପକାର, ଗୋବଂଶଙ୍କର ଯେଉଁ ବର ଆଶିଷ କଲ୍ୟାଣ ମାନବ ଜାତି ପ୍ରତି ରହିଛି, ଧୀରେ ଧୀରେ ସମୟ ଚକ୍ରରେ ଏ ସମାଜ ତାକୁ ବିସ୍ମରି ଯାଇଛି। ଲୋକମାନେ ଗୋମାତାଙ୍କର ଭବ୍ୟତା ଦିବ୍ୟତାକୁ ଭୁଲି ଯାଇଛନ୍ତି। ଠିକ୍ ସେତିକି ବେଳେ ଆମରି ହାତରେ ହସ୍ତଗତ ହେଇଛି ଏଇ ପୁସ୍ତକଟି, ଯାହାର ନାମ ହେଉଛି ଗୋ ମାହାତ୍ମ୍ୟ। ଏ ଗୋ ମାହାତ୍ମ୍ୟ ପୁସ୍ତକ ଉତ୍କଳର ମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚିତ। এই ପୁସ୍ତକଟି ଗୋପବନ୍ଧୁ ସାହିତ୍ୟ ମନ୍ଦିର, ଗୋପବନ୍ଧୁ ଭବନ, ସମାଜ ଅଫିସ, କଟକଙ୍କ ଦ୍ୱାରା ପ୍ରକାଶିତ ହେଇଛି। 2012 ମସିହାର ନୂତନ ସଂସ୍କରଣ। ଗୋପବନ୍ଧୁ ଦାସଙ୍କ ସମୟରେ ମଧ୍ୟ ଗୋମାତାଙ୍କ ପାଇଁ ଆନ୍ଦୋଳନ ଚାଲିଥିଲା। ତେଣୁ ଗୋରକ୍ଷା ଆନ୍ଦୋଳନ ଏ କିଛି ନୂଆ କଥା ନୁହଁ। ଅନେକ ଦିନ ଧରିକିରି ଏ ଆନ୍ଦୋଳନ ଚାଲିଛି। ତେବେ ଧୀରେ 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 ଭାରତବର୍ଷକୁ ଅନେକ ବିଦେଶୀ ସଭ୍ୟତାମାନଙ୍କର ଆଗମନରେ ଗୋଜାତି ଯେଉଁ ଦୁର୍ଦ୍ଦଶା ଭୋଗ କରିଛନ୍ତି ଏବଂ ଲୋକମାନଙ୍କର ମନ ଭିତରେ ଗୋଜାତିଙ୍କ ପ୍ରତି ମାତୃତ୍ୱ ଭାବକୁ ଅପସାରିତ କରି ପଶୁ ଭାବରେ ଅଧିଷ୍ଠିତ କରିବା ପାଇଁ ଯେଉଁ କୁଚକ୍ରାନ୍ତ ହେଇଛି, ସେଥିରେ ଓଡ଼ିଶାର ପ୍ରଥମ ଗୋ ପ୍ରଚାରକ ଭାବରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ହୃଦୟ ବ୍ୟଥିତ ହେଇଛି ଏବଂ ସେ ଗୋମାତାଙ୍କର ମହିମାକୁ ବର୍ଣ୍ଣନା କରିବାକୁ ଯାଇ ଏ ଗୋ ମାହାତ୍ମ୍ୟ ପୁସ୍ତକଟି ରଚନା କରିଛନ୍ତି। ଗୋପବନ୍ଧୁ ଦାସ ଗୋ ମାହାତ୍ମ୍ୟ ବର୍ଣ୍ଣନା କରିଛନ୍ତି, ଯାହା ପିତାମହ ଭୀଷ୍ମ ସରଶଯ୍ୟାରେ ମହାଭାରତ ଯୁଦ୍ଧରେ ଯେଉଁ ସରଶଯ୍ୟା ତାଙ୍କୁ ଭୋଗ ହୋଇଥିଲା, ସେଇ ସରଶଯ୍ୟାରେ ଥାଇ ଯୁଧିଷ୍ଠିରଙ୍କୁ ଗୋଟେ ଉତ୍ତମ ଶାସକର ଧର୍ମ, କର୍ତ୍ତବ୍ୟ ଏବଂ ରାଷ୍ଟ୍ର ଶାସନର ଯେଉଁ ପ୍ରଣାଳୀ ସେ ସମ୍ବନ୍ଧରେ ଅବଗତ କରାଇବାକୁ ଯାଇ ଶାସକର ପ୍ରଥମ ଧର୍ମ ଓ କର୍ତ୍ତବ୍ୟ ସମ୍ବନ୍ଧରେ ସୂଚିତ କରୁଛନ୍ତି ଯେ ଗୋଧନର ସୁରକ୍ଷା ଶାସକର ପ୍ରଥମ କର୍ତ୍ତବ୍ୟ। ତେଣୁ ଏ ଗୋମାହାତ୍ମ୍ୟ ପ୍ରସଙ୍ଗ ମହାଭାରତ ଅନୁଶାସନିକ ପର୍ବ ଭୀଷ୍ମଙ୍କର ଯୁଧିଷ୍ଠିରଙ୍କର ସମ୍ବାଦରୁ ପ୍ରାୟତଃ ଉଦ୍ଧୃତ କରାଯାଇଛି। ଗୋପବନ୍ଧୁ ଦାସ ଯେତେବେଳେ 1922 ମସିହା ଜୁନ ମାସରେ ସ୍ୱାଧୀନତା ସଂଗ୍ରାମରେ ସେ ଜେଲ ଦଣ୍ଡ ଭୋଗ କରିଥିଲେ ଏବଂ ସେ ଜେଲ ଭିତରେ ସେ ତାଙ୍କ ନିରନ୍ତର ଭାଗବତ ଏବଂ ଗୀତା, ସଂସ୍କୃତରେ ମହାଭାରତ ମଧ୍ୟ ପଠନ କରୁଥିଲେ। ଏବଂ ତାତ୍କାଳିକ ଓଡ଼ିଶାର ସ୍ଥିତି ଯେତେବେଳେ କି କୃଷକ ଆଉ ଗୋପାଳକ ଧୀରେ ଧୀରେ ଗୋଜାତି ପ୍ରତି ଯେଉଁ କୃତଜ୍ଞତା ଭାବରୁ ବିଚ୍ୟୁତ ହେଇଯାଉଥିଲେ, ତାହା ତାଙ୍କୁ ବ୍ୟଥିତ କରିଥିଲା। ଆଜିକାଲି ଗୋମାତାଙ୍କର ଦୁର୍ଦ୍ଦଶାର ଚିତ୍ର କହିଲେ ନ ସରେ। ତତ୍କାଳୀନ ସମୟରେ ଗୋପବନ୍ଧୁ ଦାସଙ୍କୁ ବ୍ୟଥିତ କରିଥିବାରୁ ସେ ଗୋ-ମାହାତ୍ମ୍ୟ ଲେଖିଥିଲେ ଏବଂ ଏହାକୁ ଲୋକମୁଖରେ ପ୍ରଚାର କରି ଧୀରେ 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 ଲୋକମାନେ ଗୋମାତାଙ୍କର ମହିମା ସମ୍ବନ୍ଧରେ ଜ୍ଞାତ ହୁଅନ୍ତୁ, ଜାଣନ୍ତୁ ଏବଂ ଗୋମାତାଙ୍କ ପ୍ରତି, ଗୋବଂଶଙ୍କ ପ୍ରତି ତାଙ୍କର କର୍ତ୍ତବ୍ୟ ସୁଚାରୁ ସମ୍ପାଦନ କରନ୍ତୁ, ଏହା ଥିଲା ଗୋପବନ୍ଧୁଙ୍କର ମୁଖ୍ୟ ଲକ୍ଷ୍ୟ। ଆମେ ଉତ୍କଳର ମଣି ଗୋପବନ୍ଧୁଙ୍କୁ ତ ସମ୍ମାନ ପ୍ରଦର୍ଶନ କରୁଛେ, ତାଙ୍କର ଜନ୍ମ ଦିନ ଆସିଲେ ତାଙ୍କ ପ୍ରତିମାରେ ମାଲ୍ୟାର୍ପଣ କରୁଛେ, କିନ୍ତୁ ଗୋପବନ୍ଧୁ ଦାସ ସମାଜକୁ ଯେଉଁ ଦିଗ୍ଦର୍ଶନ ଦେଇଯାଇଛନ୍ତି, ଯେଉଁ ମାର୍ଗଦର୍ଶନ ଦେଇଯାଇଛନ୍ତି, ଗୋବଂଶର ସୁରକ୍ଷା ପାଇଁ ଯେଉଁ ଗୁରୁବାର୍ତ୍ତା ପ୍ରଦାନ କରିଛନ୍ତି, ଗୁରୁ ସନ୍ଦେଶ, ଉତ୍କଳର ମଣି ଏ ଓଡ଼ିଆ ଜାତିର ଗୁରୁ ସ୍ୱରୂପ ଗୋପବନ୍ଧୁ, ଋଷି ପ୍ରତିମ ଗୋପବନ୍ଧୁ। ସେଇ ଗୋପବନ୍ଧୁ ଯେଉଁ ଗୋମାତାଙ୍କର ପାଳନ ପାଇଁ, ଆଦର ପାଇଁ ଏବଂ ଗୋଜାତି ପ୍ରତି ସମାଜର କର୍ତ୍ତବ୍ୟ ସମ୍ବନ୍ଧରେ ଆମକୁ ସଚେତନ କରିଯାଇଛନ୍ତି, ଆମେ ତାଙ୍କର ଆଦେଶକୁ କେତେ ପାଳନ କରୁଛେ ତାହା ନିଶ୍ଚିତ ଭାବରେ ସମୀକ୍ଷା କରିବାର ଆବଶ୍ୟକତା ରହିଛି। ତେଣୁ ଧୀରେ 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 ବିସ୍ମୃତ ହୋଇଯାଇଥିବା ଗୋବଂଶଙ୍କ ପ୍ରତି ନିଜର ଧର୍ମ ଆଉ କର୍ତ୍ତବ୍ୟକୁ ପୁନର୍ସ୍ମରଣ କରାଇବା ଉଦ୍ଦେଶ୍ୟରେ ଆମେ ଧର୍ମରକ୍ଷକ ଚ୍ୟାନେଲ ତରଫରୁ ଆପଣମାନଙ୍କ ସମ୍ମୁଖରେ ଏଇ ଗୋ-ମାହାତ୍ମ୍ୟ ପ୍ରସଙ୍ଗ ଆଲୋଚନା କରିବୁ। ଗୋପବନ୍ଧୁଙ୍କ ଦ୍ୱାରା ବିରଚିତ ହୋଇଥିବା ଗୋ-ମାହାତ୍ମ୍ୟ ଏ ସମସ୍ତଙ୍କ ପ୍ରାଣରେ ଗୋଜାତି ପ୍ରତି ନିର୍ମଳ ଭାବଧାରା ସୃଷ୍ଟି କରିବା ଏବଂ ସେମାନଙ୍କର ଗୋ ଓ ଗବ୍ୟ ପଦାର୍ଥ ପ୍ରତି, ଗୋମାତାଙ୍କର ମହିମା ପ୍ରତି ଅଟଳ ଅଚଳ ବିଶ୍ୱାସ ସୃଷ୍ଟି କରାଇବା ଏ ଗୋ-ମାହାତ୍ମ୍ୟ କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ସମସ୍ତଙ୍କୁ ପୁନର୍ବାର ପ୍ରଣାମ ଜ୍ଞାପନ କରୁଛୁ। ଅଥ ଗୋମାହାତ୍ମ୍ୟମ୍। ନାରାୟଣଂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ଓଁ ନମୋ ବ୍ରହ୍ମଣ୍ୟଦେବାୟ ଗୋବ୍ରାହ୍ମଣହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଶ୍ରୀ ସୁରଭ୍ୟై ନମଃ। ପତିତ ପାବନୀ ପୂଜ୍ୟା ପରମାରାଧ୍ୟା ଜଗଜ୍ଜନନୀ ଗୋମାତାଙ୍କର ଚତୁଷ୍ପଦ ବନ୍ଦନ ପୂର୍ବକ ଗୁରୁସ୍ୱରୂପ ଈଶ୍ୱର, ସମସ୍ତ ଗୁରୁବର୍ଗ, ଜଗତର ନାଥ ଶ୍ରୀ ଜଗନ୍ନାଥ ଏବଂ ଗୋପାଳ ଭଗବାନ ସମସ୍ତଙ୍କ ନିକଟରେ ଶରଣ ପଶି ବ୍ରାହ୍ମଣ, ବୈଷ୍ଣବ, ସାଧୁ, ସନ୍ଥ, ସନାତନୀ ସମସ୍ତଙ୍କୁ ଭକ୍ତିପୂତ ଦଣ୍ଡବତ ପ୍ରଣାମ କରି ଆପଣମାନଙ୍କ ସମ୍ମୁଖରେ ଗୋ ମାହାତ୍ମ୍ୟର ଆଲୋଚନା ପାଇଁ ବାଗ୍ଦେବୀ ସରସ୍ୱତୀ ଏବଂ ମଙ୍ଗଳମୟ ଗଣେଶ ଭଗବାନଙ୍କୁ ଭକ୍ତିପୂତ ପ୍ରଣାମ କରୁଛୁ। ସେମାନେ ଆମକୁ ସଦୟ ହୁଅନ୍ତୁ ଏବଂ ଏ ଗୋ ମାହାତ୍ମ୍ୟ ଆପଣମାନଙ୍କର ହୃଦୟରେ, ମନରେ, ପ୍ରାଣରେ ଗୋମାତାଙ୍କ ପ୍ରତି ଭକ୍ତି, ଶକ୍ତି ଓ ପ୍ରୀତି ସଞ୍ଚାର କରୁ, ଏତିକି କାମନା ପୂର୍ବକ ଆସନ୍ତୁ ଶୁଣିବା ଗୋ-ମାହାତ୍ମ୍ୟ, ଯାହା ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଦ୍ୱାରା ରଚନା କରାଯାଇଛି। ଗୋମତୀ ତୀରେ ପୁଣ୍ୟବନ, ଶୀତଳ ବହଇ ପବନ, ବିରାଜେ ନାନା ଜାତି ଦ୍ରୁମ, ଫୁଟଇ ବିବିଧ କୁସୁମ। ମୃଗ ବରାହ କୃଷ୍ଣ ସାର, କରନ୍ତି ସ୍ୱଚ୍ଛନ୍ଦେ ବିହାର। ମୟୂର ହଂସ ଶୁକ ସାରୀ, କୋକିଳ ବସନ୍ତ ବିହାରୀ। ଅନେକ ଜାତି ବିହଙ୍ଗମ, କରନ୍ତି ସ୍ୱନ ମନୋରମ। ନିର୍ମଳ ବହେ ନଦୀ ଜଳ, ବିକଶେ ଶ୍ୱେତ ଶତଦଳ। ନାହିଁ ଜନତା କୋଳାହଳ, ପବିତ୍ର ଶାନ୍ତି ସୁନିଶ୍ଚଳ। ଦେଖିଣ ସେହି ବନଭୂମି, ଆଶ୍ରମେ ବିରଚିଲେ ମୁନି। ବେଦ ପୁରାଣେ ବିଶାରଦ, ସର୍ବଦା ଭକ୍ତି ଗଦ ଗଦ। କରନ୍ତି ନାନା ହୋମ ବ୍ରତ, ଯୋଗ ଅଭ୍ୟାସେ ନୀତିରତ। ଗୋମତୀ ତୀରେ ପୁଣ୍ୟ ବନେ, ରହିଲେ ହରଷିତ ମନେ। ପ୍ରଥମରୁ ଉତ୍କଳମଣି ଗୋପବନ୍ଧୁ ଦାସ ଗୋ ଶବ୍ଦରୁ ହିଁ ଆରମ୍ଭ କରିଛନ୍ତି। ଗୋମତୀ, ଗୋମତୀ ତୀରରୁ ଏ ଗୋ-ମାହାତ୍ମ୍ୟ ପ୍ରସଙ୍ଗ ଆରମ୍ଭ କରିଛନ୍ତି। ମତି ମାନେ ମନ, ଅର୍ଥାତ୍ ଏ ମନ ହେଉଛି ଗୋଟେ ନଦୀ ସ୍ୱରୂପ। ଗୋ ମାତାଙ୍କର ପାଇଁ ଉଦ୍ଦିଷ୍ଟ ମତି, ଯାହାର ମନରେ ସବୁବେଳେ ଗୋମାତା ବିରାଜମାନ କରନ୍ତି, ସେ ଗୋମତୀ। ତେଣୁ ଏ ଗୋମତୀ ଶୁଦ୍ଧ, ସ୍ୱଚ୍ଛ, ପବିତ୍ର। ଏଇ ଗୋମତୀ ଅତି ପୁଣ୍ୟ ତୀର୍ଥମୟୀ। ଗୋମତୀ ତୀରରେ ଉପବନ ପାଖରେ ଯେଉଁଠି ଶୀତଳ ମୃଦୁମନ୍ଦ ପବନର ସଞ୍ଚରଣ ହେଉଛି, ଅନେକ ବୃକ୍ଷଲତାରେ ପ୍ରାକୃତିକ ସୁଷମା ସମ୍ଭାର ପରିବେଷ୍ଟିତ, ବିଭିନ୍ନ ପ୍ରକାର ଫୁଲ ଫୁଟୁଛି ଏବଂ ସେ ସ୍ଥାନ ସ୍ୱତଃପ୍ରବୃତ୍ତ ଭାବରେ ହୃଦୟକୁ, ମନକୁ, ପ୍ରାଣକୁ ଆକର୍ଷଣ କରୁଛନ୍ତି। ଯେଉଁଠି ମୃଗମାନେ କ୍ରୀଡ଼ା କରୁଛନ୍ତି, ବରାହ, କୃଷ୍ଣସାର ଏବଂ ଅନେକ ପଶୁପକ୍ଷୀମାନେ ସ୍ୱଚ୍ଛନ୍ଦରେ ବିଚରଣ କରୁଛନ୍ତି, ବିହାର କରୁଛନ୍ତି। ମୟୂର, ହଂସ, ଶୁଆ, ଶାରୀ ଯେଉଁଠି ଆନନ୍ଦରେ କଳରବ କରୁଛନ୍ତି, କୂଜନ କରୁଛନ୍ତି, ଯେଉଁଠି ନିତ୍ୟ ବସନ୍ତର ଆଭା ଶୋଭା ଚିର ଉଦ୍ଭାସିତ ହେଉଛି, ସେଇ ସ୍ଥଳରେ ନିର୍ମଳ ନଦୀର ଜଳ, ଗୋମତୀ ନଦୀର ଜଳ ନିର୍ମଳ ଭାବରେ ବହିଯାଉଛି। ଫୁଟିଛନ୍ତି ସେ ନଦୀ ଜଳରେ, ବିଭିନ୍ନ ପୁଷ୍କରିଣୀରେ, ବିଭିନ୍ନ ଜଳାଶୟରେ ଧଳା ରଙ୍ଗର ସବୁ କଇଁ ଫୁଲମାନ, ପଦ୍ମ ଫୁଲମାନ ଏବଂ କୋଳାହଳ ନାହିଁ, ଜନପଦଠୁ ଦୂରରେ ଏଇଭଳି ଗୋଟେ ରମ୍ୟ ସ୍ଥାନ ଯେଉଁଠି ଶାନ୍ତି ଏବଂ ସ୍ଥିରତା ରହିଛି। ଆପଣମାନଙ୍କୁ ଚିନ୍ତା କରନ୍ତୁ, ଏଇଭଳିଆ ଗୋଟେ ସ୍ଥଳ, ଏଇ ସ୍ଥଳ ପ୍ରାକୃତିକ ପରିବେଶ, ସୁଷମା ସମ୍ଭାର, ସୁରମ୍ୟ ଉପବନ ଏବଂ ବିଭିନ୍ନ ପ୍ରକାର ବନ୍ୟ ନିରୀହ ଶାନ୍ତ ପଶୁପକ୍ଷୀମାନଙ୍କର ସମାଗମର ସ୍ଥଳ, ସେ ସ୍ଥଳର ଯେଉଁ ଆକର୍ଷଣ। ମୁନି, ଜଣେ ମୁନିଙ୍କ ବିଷୟରେ ପ୍ରଥମରୁ ଆରମ୍ଭ କରିଛନ୍ତି ଗୋପବନ୍ଧୁ ଦାସ, ତାଙ୍କର ଗୋମାହାତ୍ମ୍ୟର ବର୍ଣ୍ଣନା କରୁଛନ୍ତି ଯେ ସେହି ସ୍ଥାନରେ ଜଣେ ମୁନି ଏଇଭଳିଆ ସୁନ୍ଦର ପରିବେଶରେ ଆକର୍ଷିତ ହୋଇ ସେଠାରେ ନିଜର ଆଶ୍ରମ ତିଆରି କଲେ, ଯାହାଙ୍କର ମନ ସବୁବେଳେ ବେଦରେ ପୁରାଣରେ ନିବିଷ୍ଟ ହେଇକିରି ରହେ, ଯିଏ ସବୁବେଳେ ଭଗବାନଙ୍କ ପ୍ରତି, ଈଶ୍ୱରଙ୍କ ପ୍ରତି ଯାହାଙ୍କର ହୃଦୟରେ ଭକ୍ତିର ମାତ୍ରା ପ୍ରବଳ, ସେ ସେଠାରେ ରହି ନିଜର ସାଧନାମୟ ଜୀବନ ଆରମ୍ଭ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା ନା, ଗୋମତୀ ତୀରେ ପୁଣ୍ୟବନେ ରହିଲେ ହରଷିତ ମନେ। ମୁନିଙ୍କ ଶିଷ୍ୟ ବ୍ରହ୍ମଚାରୀ ଅତି ସୁଶୀଳ ଶୁଭାଚାରୀ, ହୃଦୟରେ ବହି ଭକ୍ତି ପ୍ରୀତି, ଖଟନ୍ତି ମୁନି ପଦେ ନୀତି। ପୂଜା ସାମଗ୍ରୀ ପୁଷ୍ପ ଫଳ ଆଣନ୍ତି ଶୁଦ୍ଧ ନଦୀ ଜଳ, ଚରାନ୍ତି ପ୍ରତିଦିନ ଗାଈ, ଦୁହନ୍ତି ବାଛୁରୀ ପିଆଇ। ଶିଷ୍ୟ ସେବାରେ ସୁପ୍ରସନ୍ନ ମୁନି କରାନ୍ତି ଅଧ୍ୟାପନ, ବେଦ ପୁରାଣ ଇତିହାସ କରାନ୍ତି ନିୟତ ଅଭ୍ୟାସ। ସେ ଶିଷ୍ୟ ଅତି ବିଚକ୍ଷଣ, ଗୁରୁ ବଚନ ଅନୁକ୍ଷଣ, କରନ୍ତି ଏକ ଲୟ ଧ୍ୟାନ, ଲଭିଲେ ବହୁ ତତ୍ତ୍ୱଜ୍ଞାନ, ଲଭିଲେ ବହୁ ତତ୍ତ୍ୱଜ୍ଞାନ। ଗୋବିନ୍ଦ ଗୋମାତା ଗୋପାଳ ନିଖିଳ ବିଶ୍ୱ ଆଦିମୂଳ। ସେଇ ଗୋମତୀ ତୀରର ଆଶ୍ରମରେ ଆନନ୍ଦରେ କାଳାତିପାତ କରୁଥିବା ଋଷିଙ୍କ ଆଶ୍ରମରେ, ମୁନିଙ୍କ ଆଶ୍ରମରେ ଜଣେ ବ୍ରହ୍ମଚାରୀ ଶିଷ୍ୟ ଅତି ସୁଶୀଳ ଏବଂ ଯାହାଙ୍କର ଆଚରଣ ଶୁଭ ଲକ୍ଷଣଯୁକ୍ତ, ଅତି ସୁଶୀଳ ଶୁଭାଚାରୀ, ତାଙ୍କର ହୃଦୟରେ ଗୁରୁଙ୍କ ପ୍ରତି ଭକ୍ତି, ଗୋବିନ୍ଦଙ୍କ ପ୍ରତି ଭକ୍ତି ପରିପୂର୍ଣ୍ଣ ହେଇକିରି ରହିଥାଏ। ଯିଏ ଗୁରୁଙ୍କର ପଦ ସେବା କରନ୍ତି, ଗୁରୁଙ୍କର ଆଦେଶ ପାଳନ କରନ୍ତି, ସେଇଭଳି ଜଣେ ଯୋଗ୍ୟତମ ଶିଷ୍ୟଙ୍କ ସହିତ ଋଷି ନିଜ ଆଶ୍ରମରେ କାଳାତିପାତ କରୁଛନ୍ତି। ସେ ଶିଷ୍ୟ ଜଣକ ଗୁରୁଙ୍କ ପାଖରେ ରହି ପ୍ରତ୍ୟେକ ଦିନ ପୁଷ୍ପ ଫଳ ଜଙ୍ଗଲରୁ ସଂଗ୍ରହ କରନ୍ତି ଏବଂ ଶୁଦ୍ଧ ନଦୀର ଜଳ ଆଣନ୍ତି ପୂଜା ପାଇଁ, ଆଶ୍ରମରେ ପୂଜା ପାଇଁ। ଏବଂ ଗୁରୁଙ୍କର ଆଦେଶ କ୍ରମେ ପ୍ରତ୍ୟେକ ଦିନ ସେ ଗାଈ ଚରାଇବାକୁ ଜଙ୍ଗଲକୁ ଯାଆନ୍ତି। ବାଛୁରୀମାନଙ୍କୁ ପିଆଇକିରି ଗୋମାତାଙ୍କର ଦୁଗ୍ଧପାନ କରାଇ ସେ ଗୋମାତାଙ୍କୁ ଦୋହନ କରନ୍ତି। ଶିଷ୍ୟ ଗୁରୁଙ୍କର ସେବାକୁ ନିଜ ଜୀବନର ବ୍ରତ ଭାବରେ ଗ୍ରହଣ କରିଛନ୍ତି। ଶିଷ୍ୟଙ୍କର ଏ ସେବାରେ ଗୁରୁଙ୍କର ହୃଦୟ ତରଳି ଯାଇଛି ଏବଂ ଗୁରୁ ପ୍ରସନ୍ନ ହେଇଛନ୍ତି। ଗୁରୁ ପ୍ରସନ୍ନ ହେଇ ତାଙ୍କୁ ବେଦ, ବେଦାନ୍ତ, ଶାସ୍ତ୍ର, ସକଳ ଉପନିଷଦ, ଶ୍ରୁତି, ସ୍ମୃତି, ପୁରାଣ ଆଦି ଯେତକ ତତ୍ତ୍ୱ ସବୁକିଛି ଅକାତରେ ଅଜାଡ଼ି ଦେଉଛନ୍ତି। ବେଦ, ପୁରାଣ, ଇତିହାସ ନିୟତ କରାନ୍ତି ଅଭ୍ୟାସ। ଏବଂ ସେ ବିଚକ୍ଷଣ ଶିଷ୍ୟ ଗୁରୁଙ୍କ ଦ୍ୱାରା ପ୍ରଦତ୍ତ ସମସ୍ତ ତତ୍ତ୍ୱର ସାରଗର୍ଭକ ନିର୍ଯାସକୁ କଣ୍ଠସ୍ଥ, ମୁଖସ୍ଥ, ଗଳସ୍ଥ କରି ସବୁକିଛିରେ ପ୍ରବୀଣ ହେଇ ଉଠିଛନ୍ତି। ଦିନେ ସେ ନେଇଗଲେ ଗାଈ ଅରଣ୍ୟେ ଚରାଇବା ପାଇଁ, ଗାଈ ଚରାଇ ନଦୀ ମୂଳେ, ଶିଷ୍ୟ ବସିଣ ବୃକ୍ଷ ମୂଳେ, ମନେ କରନ୍ତି ଆଲୋଚନା ଏ ବିଶ୍ୱ ପ୍ରଥମ ସର୍ଜନା। ତତ୍ତ୍ୱ ଚିନ୍ତାରେ ମନ ବୁଡ଼ି ଗଲେ ସେ ଗାଈ କଥା ହୁଡ଼ି, କ୍ରମେ ଦିବସ ଅବସାନ, ଶିଷ୍ୟର ହେଲା ବାହ୍ୟ ଜ୍ଞାନ। ଦିନେ ଶିଷ୍ୟ ଜଣକ ଗାଈ ନେଇକିରି ଯାଇଛନ୍ତି ଏବଂ ଗାଈକୁ ଚରେଇବାକୁ ଛାଡ଼ି ଦେଇକିରି ଗୋଟେ ବୃକ୍ଷ ମୂଳରେ ବସି ନିଜେ ଧ୍ୟାନ କରୁଛନ୍ତି ଏବଂ ଧ୍ୟାନ ଭିତରେ ତାଙ୍କର ଚିନ୍ତନ ହେଇଛି ଏ ସୃଷ୍ଟି ସର୍ଜନାର କଥା, କେମିତି ଏ ସୃଷ୍ଟି ହେଇଛି, ଏଇ ତତ୍ତ୍ୱ ଚିନ୍ତା ଭିତରେ ଏ ଶରୀରର ସୃଷ୍ଟି କେମିତି, ଆତ୍ମା କିଏ, କୋଉଠି ଥିଲା, କୁଆଡ଼ୁ ଆସିଲା, ଆତ୍ମତତ୍ତ୍ୱ ଭିତରେ ତାଙ୍କର ଚିନ୍ତନର ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ତା ଭିତରେ ସେ ବାହାର ଦୁନିଆ ପ୍ରତି, ବାହାର ଜଗତ ପ୍ରତି ଜ୍ଞାନହୀନ ହେଇଯାଇଛନ୍ତି, ଅନ୍ତର୍ଜଗତରେ ପ୍ରବେଶ କରିଛନ୍ତି ଏବଂ ଧ୍ୟାନରେ ଯୋଗାବିଷ୍ଟ ହେଇଯାଇଛନ୍ତି। ଏଇଭଳିଆ ସମୟରେ ଧୀରେ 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 ସମୟ ଗଡ଼ି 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 ଚାଲିଛି। ସୂର୍ଯ୍ୟଙ୍କର ଅସ୍ତ ହେବାର ସମୟ ଆସିଗଲା। ସୂର୍ଯ୍ୟଙ୍କର ଅସ୍ତ ହେବାର ସମୟ ଯେତେବେଳେ ଆସିଗଲା, ଅର୍ଥାତ୍ ଅନ୍ଧାର ହେଇଯିବ, ଏଇଭଳି ଏକ ଅପରାହ୍ନ ସାନ୍ଧ୍ୟ ଗୋଧୂଳି ପରିବେଶରେ ତାଙ୍କର ଧ୍ୟାନ ଭାଙ୍ଗିଗଲା। ଭାଙ୍ଗିଗଲା ଯେତେବେଳେ ସେ ବାହ୍ୟ ଜ୍ଞାନ ଫେରି ପାଇଲେ ଏବଂ ତାଙ୍କର ହଠାତ୍ ମନେ ପଡ଼ିଗଲା ଯେ ମୁଁ ଏଠାକୁ ଗାଈ ଚରେଇବା ପାଇଁ ଆସିଛି। ଚାରିଆଡ଼େ ତାଙ୍କର ନଜର ଘୁରି ବୁଲିଲା, କୋଉଠି ଅଛି ଗାଈ, କୋଉଠି ଅଛି ଗାଈ, କୋଉଠି ଅଛି ଗାଈ, ଖୋଜି ବୁଲିଲେ। ଦେଖନ୍ତି ତହିଁ ନହିଁ ଗାଈ, ଦେଖନ୍ତି ତହିଁ ନାହିଁ ଗାଈ, ଖୋଜିଲେ ନାନା ଦିଗେ ଧାଇଁ, ନ ପାଇ ଗାଈ ମନ ଦୁଃଖେ, ଗୁରୁଙ୍କ ପାଶେ ଶୁଷ୍କ ମୁଖେ, ମିଳିଣ କହିଲେ ବିକଳେ, ମୁନି ମନରେ କ୍ଷୋଭ କଲେ, ସେ ଗୁରୁ ଶିଷ୍ୟ ବେନି ଜଣେ, ଆଶ୍ରମ ସନ୍ନିକଟ ବଣେ, ଖୋଜିଲେ ବହୁତ ନିରେଖି, ଫେରିଲେ ଗାଈ କି ନ ଦେଖି, ସେ ରାତ୍ରି କଲେ ଉପବାସ, ମନେ ପାଇଲେ ଅତି ପ୍ରାସ, ସେ ଗାଈ ଆଶ୍ରମର ଧନ, ତାଠାରେ ମୁନିଙ୍କ ଜୀବନ, ଗୋମାତା ଗୋବିନ୍ଦ ଗୋପାଳ, ନିଖିଳ ବିଶ୍ୱ ଆଦିମୂଳ। ଶିଷ୍ୟ ଖୋଜି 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 ଗାଈକୁ ଖୋଜିଲେ, ଡାକିଲେ, ଗାଈର ନାଁ ଧରିକିରି ଡାକିଲେ, ବହୁତ ଡାକିଲେ, କିନ୍ତୁ କୋଉଠି ହେଲେ ତାଙ୍କର ଗାଈର ଟିକେ ପତା ବି ମିଳିଲାନି, ସନ୍ଧାନ ପାଇଲେନି। କ୍ରମେ ନିରାଶ ମନରେ ଆଶ୍ରମ ବାହୁଡ଼ି ଗଲେ ଏବଂ ଗୁରୁଙ୍କ ଆଗରେ ଶୁଖିଲା ମୁହଁ ଦେଖେଇ, ଗୁରୁଙ୍କ ଆଗରେ ମୁହଁ ଶୁଖି ଯାଇଛି, କଳାକାଠ ପଡ଼ିଯାଇଛନ୍ତି ଏବଂ ଏଇ ଯେଉଁ ଅପରାଧ ହେଇଯାଇଛି, ଗୋମାତାଙ୍କୁ ନେଇକରି ଯାଇଥିଲେ, ଗୋମାତା ଆଉ ମିଳୁନାହାନ୍ତି। ଗୁରୁଙ୍କ ଆଗରେ ସେ ପ୍ରକାଶ କଲେ, ବିକଳରେ କହିଲେ, ଗୁରୁଦେବ, ଯେଉଁ ଗାଈକୁ ଚରେଇବାକୁ ନେଇଥିଲି ସେ ଗାଈ ଆଉ ମିଳୁନି, କୁଆଡ଼େ ପଳେଇଛି। ମୁଁ ଏମିତି ଧ୍ୟାନରେ ବସି ପଡ଼ିଥିଲି, ତାପରେ ଦେଖିଲି ଗାଈକୁ ଆଉ ପାଇଲି ନାହିଁ। ଶିଷ୍ୟଠାରୁ ଏଭଳିଆ ସମ୍ବାଦ ପ୍ରାପ୍ତ ହୋଇ ତାଙ୍କର ହୃଦୟ ବ୍ୟଥିତ ହେଇଗଲା। କୁଆଡ଼େ ଗଲା ଗାଈ? ଦି ଜଣ ଯାକ ଗୁରୁ ଶିଷ୍ୟ ଉଭୟ ଆସିକିରି ଜଙ୍ଗଲରେ ଗାଈର ନାଁ ଧରିକିରି ବହୁତ ଡାକିଲେ, ବହୁତ ଖୋଜିଲେ, କିନ୍ତୁ ଗାଈର କୌଣସି ସନ୍ଧାନ ମିଳିଲା ନାହିଁ। ଦୁହେଁ ପୁଣି ନିରାଶ ମନରେ ଆଶ୍ରମକୁ ଫେରି ଆସିଲେ। ଆଉ ରାତିରେ ଖାଇବାକୁ ଇଚ୍ଛା ହବ? ଗାଈକୁ ପାଉନାହାନ୍ତି। ଏତେ ଶ୍ରଦ୍ଧା, ଏତେ ଆଗ୍ରହ, ଏତେ ଭକ୍ତି ଭରେ ମା ଭଳିଆ ଯାହାକୁ ଆଶ୍ରମରେ ରଖିଥିଲେ, ଆଜି ବର୍ତ୍ତମାନ ସେ ମା ବିନା ତାଙ୍କର କେମିତି ଯିବ ପାଟିକୁ ଖାଦ୍ୟ ଯିବ? ନା ଗୁରୁଙ୍କ ପାଟିକୁ ଖାଦ୍ୟ ଗଲା, ନା ଗୁରୁ ମାତାଙ୍କ ପାଟିକୁ ଖାଦ୍ୟ ଗଲା, ନା ଶିଷ୍ୟ ପାଟିକୁ ଖାଦ୍ୟ ଗଲା। ଗୋମାତା କଥା ଚିନ୍ତା କରି ସେ ତିନି ଜଣ ଯାକ ରାତ୍ରିରେ ଉପବାସ ରହିଲେ। ସେ ଗାଈ ଆଶ୍ରମର ଧନ, ବେଦ ବେଦାନ୍ତରେ କୁହାଯାଇଛି ସବୁଠାରୁ ସର୍ବଶ୍ରେଷ୍ଠ ଧନ ହେଉଛି ଗୋଧନ। ଧନଂ ମେ ଗୋଧନଂ ପ୍ରାହୁ। ତେଣୁ ଏ ସର୍ବଶ୍ରେଷ୍ଠ ଧନକୁ ହରେଇ ମୁନିଙ୍କର ମନ, ଶିଷ୍ୟଙ୍କର ମନ, ଗୁରୁ ଶିଷ୍ୟ ଉଭୟଙ୍କର ମନ ଅତି ଦୁଃଖିତ ହେଇଯାଉଛି, ବିଷାଦଗ୍ରସ୍ତ ହେଇଯାଉଛି। ମୁନିଙ୍କର ପତ୍ନୀ, ଗୁରୁପତ୍ନୀଙ୍କର ଅବସ୍ଥା, ସେ ଗୁରୁମାଙ୍କର ଅବସ୍ଥା କହିଲେ ନ ସରେ। ତାଙ୍କ ବିଷୟରେ ବର୍ଣ୍ଣନା କରି ଗୋ ମାହାତ୍ମ୍ୟରେ ଯାହା ବର୍ଣ୍ଣନା କରାଯାଇଛି, କୁହାଯାଇଛି ତାପସ ପତ୍ନୀ ପତିବ୍ରତା ସତତ ଗୋ ସେବା ନିରତା, ମଣ୍ଡ ତଣ୍ଡୁଳ କୁଣ୍ଡା ଘାସ ଗାଈ କି ନ କରାଇ ଗ୍ରାସ, କରନ୍ତି ନାହିଁ ସେ ଭୋଜନ ଗାଈ ନ ଦେଖି ଅବସନ୍ନ, ବାଛୁରୀ ଛାଡ଼େ ହମ୍ବାନାଦ ତାପସ ମଣିଲେ ପ୍ରମାଦ, ଦୟାଳୁ ଗୁରୁ ଗୁରୁ ନାରୀ ସେ ଗୁରୁ ଭକ୍ତ ବ୍ରହ୍ମଚାରୀ, କାଟିଲେ ବିଷାଦେ ରଜନୀ ଉଦୟ ନୋହୁ ଦିନମଣି। ଗୁରୁମା ପ୍ରତ୍ୟେକ ଗାଈ ତାଙ୍କର ପ୍ରାଣ, ଗାଈ ତାଙ୍କର ଜୀବନ। ଗୁରୁମା ତ ପ୍ରତ୍ୟେକ ଦିନ ଗୋ ଗ୍ରାସ କରାନ୍ତି, ତାକୁ ଅନ୍ନ ଖାଇବାକୁ ଦିଅନ୍ତି, ମଣ୍ଡ ତଣ୍ଡୁଳ କୁଣ୍ଡା ଘାସ ଖାଇବାକୁ ଦିଅନ୍ତି, ବିଭିନ୍ନ ପ୍ରକାର ଗୋଗ୍ରାସ କରନ୍ତି। ଗାଈ ନ ଖାଇଲା ପର୍ଯ୍ୟନ୍ତ ସେ ଖାଆନ୍ତି ନାହିଁ, କରନ୍ତି ନାହିଁ ସେ ଭୋଜନ ଗାଈକୁ ନ କରାଇ ଗ୍ରାସ।
ତେଣୁ ଆଜି ଯେତେବେଳେ ସେ ଗାଈକି ଦେଖୁନାହାନ୍ତି, ସେ ବି କେମିତି ଭୋଜନ କରିପାରିବେ? ତେଣୁ ତାଙ୍କର ମଧ୍ୟ ଉପବାସ ହେଲା। ଗାଈକି ନ ପାଇ ବାଛୁରୀ ଅଛି, ବାଛୁରୀ କେବଳ ତା ମାକୁ ଖୋଜୁଛି। ହମ୍ବାଳ ହମ୍ମା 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 ବାଛୁରୀ ଡାକ ଛାଡୁଛି। ସେ ବାଛୁରୀର ସେ ହମ୍ବା ନାଦ ଶୁଣିକିରି ଗୁରୁ ଏବଂ ଗୁରୁମାତା ଶିଷ୍ୟ ସମସ୍ତଙ୍କର ହୃଦୟ ବ୍ୟଥିତ ହେଇଯାଉଛି। ମାକୁ ଛାଡ଼ିକିରି କେମିତି, ମାକୁ କେତେ ଖୋଜୁଛି, କେତେ ବିକଳ ହେଇକିରି ଖୋଜୁଛି, କ'ଣ କରାଯିବ? ତେଣୁ ଏଇଭଳିଆ ପରିସ୍ଥିତିରେ ଗୋଟେ ପ୍ରତିକୂଳ ପରିସ୍ଥିତି, ଗୋଟେ ବିପଦ ଆସି ପହଞ୍ଚି ଯାଇଛି ଆଶ୍ରମରେ। ତା ପରଦିନ ରାତି ନ ପାହୁଣୁ ଗୁରୁଙ୍କ ଅନୁମତି ପାଇ ଗଲେ ସେ ଶିଷ୍ୟ ଖୋଜି ଗାଈ। ରାତି ନ ପାହୁଣୁ ଶିଷ୍ୟ ବାହାରି ପଡ଼ିଲେ, ମୁଁ ଗାଈକୁ ଖୋଜିକିରି ଆଣିବି, ଯେମିତି ହେଲେ ଆଣିବି। ମୋ ଭୁଲରୁ ଏଭଳିଆ ହେଲା, ମୁଁ ସିନା ତାକୁ ଠିକ୍ ସମୟରେ ଜଗିଲିନି, ମୁଁ ବସିକିରି ଧ୍ୟାନ କରିଦେଲି ବୋଲି ଗାଈ କୁଆଡ଼େ ପଳେଇଲା। ମୁଁ କିନ୍ତୁ କଥା ଦେଉଛି ଗୁରୁଦେବ, ମୁଁ ନିଶ୍ଚିତ ଭାବରେ ଗାଈକୁ ଖୋଜିକିରି ଆଣିବି, ଆପଣ ମୋତେ ଅନୁମତି ଦିଅନ୍ତୁ। ଗୁରୁଦେବ ଅନୁମତି ଦେଲେ, କହିଲେ ଯା ତୁ ଗାଈକୁ ଖୋଜ, ଗାଈ ତୋତେ ମିଳିଯାଉ। ଗୁରୁଙ୍କର ଅନୁମତି ପାଇ ଗଲେ ସେ ଶିଷ୍ୟ ଖୋଜି ଗାଈ। ତାପସ କଲେ ନିତ୍ୟ କୃତ୍ୟ, ବ୍ରାହ୍ମଣୀ ଶୋକ ଅଭିଭୂତ। ସେ ପତି ପତ୍ନୀ ବେନି ଜଣ ନ କଲେ ସେଦିନ ଭୋଜନ, ପିଇଲେ ନାହିଁ ସୁଦ୍ଧା ଜଳ। ବାଛୁରୀ ରଡ଼ିଲେ ବିକଳ, ରହିଲେ ଶିଷ୍ୟ ବାଟ ଚାହିଁ, ନ ଆସେ ଶିଷ୍ୟ ଅବା ଗାଈ। ସେଦିନ ରାତ୍ରି ଉପବାସ, ମନରେ ଉପୁଜିଲା ତ୍ରାସ। କାହିଁ ବା ଗାଈ କାହିଁ ଶିଷ୍ୟ, ବିତିଲା ଏକ ଅହର୍ନିଶ। ଏପରି ଦ୍ୱିତୀୟ ଦିବସ ତକାଇ ରହିଲେ ତାପସ, ଗାଈ ନାହିଁ କି ଶିଷ୍ୟ ନାହିଁ। ସେ ପତି ପତ୍ନୀ ଚାହିଁ ଚାହିଁ ରହିଲେ ଚିର ଉପବାସେ। ଏପରି ବହିଗଲା ମାସେ, କାତରେ କାଟନ୍ତି ସେଦିନ, ନ ଖାଇ ହେଲା ତନୁ କ୍ଷୀଣ। ଗୋମାତା ଗୋବିନ୍ଦ ଗୋପାଳ, ନିଖିଳ ବିଶ୍ୱ ଆଦିମୂଳ। ଶିଷ୍ୟ ଗୋମାତାଙ୍କୁ ଖୋଜିବାକୁ ଜଙ୍ଗଲକୁ ଚାଲିଯିବା ପରେ ତାଙ୍କର ନିତ୍ୟକର୍ମ ସମାପନ କଲେ ତପସ୍ୱୀ ପରମ ତେଜସ୍ୱୀ ସେ ଗୁରୁ। ଗୁରୁଙ୍କର ନିତ୍ୟକର୍ମ ସମାପନାନ୍ତେ ସେ ଯେତେବେଳେ ତାଙ୍କର ପତ୍ନୀଙ୍କ ପାଖକୁ ଯାଆନ୍ତେ, ଦେଖନ୍ତେ ପତ୍ନୀ ମନ ସୁଖରେ, ମନ ଦୁଃଖରେ, ଶୋକ ଅଭିଭୂତ ହେଇକିରି, ଶୋକରେ ତାଙ୍କର ହୃଦୟ ବ୍ୟଥିତ ହେଇଯାଉଛି ଏବଂ ସେ ଶୋକରେ ଅଭିଭୂତ ହେଇ ବସି ପଡ଼ିଛନ୍ତି, ଶୂନ୍ୟକୁ ଚାହିଁ ବସିଛନ୍ତି, ମଝିରେ ମଝିରେ ଗାଈର ନାଁ ଧରିକିରି ଡାକୁଛନ୍ତି, କୁଆଡ଼େ ଗଲୁ, ମୋ ପାଖକୁ ଚାଲିଆ, ତାକୁ ଝୁରୁଛନ୍ତି। ଉଭୟଙ୍କ ପାଟିରୁ ଆଉ କିଛି ଶବ୍ଦ ସ୍ଫୁରଣ ହଉନାହିଁ। ସେମାନେ ସେ ଗୋମାତାକୁ ହରେଇ ଏତେ ବ୍ୟଥିତ ହେଇଯାଇଛନ୍ତି, ଏତେ ବ୍ୟଥିତ ହେଇଯାଇଛନ୍ତି, ବର୍ଣ୍ଣନା କରିହେବ ନାହିଁ। ସେ ପତି ପତ୍ନୀ ସେଦିନ ମଧ୍ୟ ଭୋଜନ କଲେ ନାହିଁ, ଏପରିକି ପିଇଲେ ନାହିଁ ସୁଦ୍ଧା ଜଳ, ପାଣି ଟିକେ ବି ତାଙ୍କର ପେଟକୁ ଗଲାନି। କାହିଁକି ନା ସେପଟେ ବାଛୁରୀ ରଡ଼ି ଛାଡୁଛି, ହମ୍ମା ହମ୍ମା, ମାକୁ ଦେଖିନି ନା, ଗତକାଲିଠୁ ଦେଖିନି, ଆଜି ମଧ୍ୟ ଦେଖିନି। ତେଣୁ ଏ ନ ଦେଖିକିରି ସେ ବାଛୁରୀ ରଡ଼ି ଛାଡୁଛି, ଆଉ ତା ରଡ଼ି ଯେତେ ଯେତେ ଅଧିକ ସଞ୍ଚାର ହେଉଛି, ଧ୍ୱନି ତରଙ୍ଗ ସୃଷ୍ଟି କରୁଛି, ସେତେ ସେତେ ଏ ଗୁରୁ ଏବଂ ଗୁରୁମାଙ୍କର ମାନେ ହୃଦୟ ଦଗ୍ଧୀଭୂତ ହେଉଛି, ଦ୍ରବୀଭୂତ ହେଇଯାଉଛି। ସେମାନେ ବାରମ୍ବାର ବାରମ୍ବାର ଶିଷ୍ୟର ବାଟ ଚାହୁଁଛନ୍ତି, କୁଆଡ଼େ ଗଲା ଶିଷ୍ୟ, କିନ୍ତୁ ନା ଶିଷ୍ୟ ଆସୁଛି ନା ଗାଈ ଆସୁଛି। ସେଦିନ ରାତ୍ରି ମଧ୍ୟ ଉପବାସରେ କଟିଗଲା। ଚିନ୍ତା କରନ୍ତୁ, ଗତକାଲି ରାତ୍ରିରେ ମଧ୍ୟ ସେମାନେ କୌଣସି ଭୋଜନ କରିନଥିଲେ, ଆଜି ଦିନଟା ଯାକ କିଛି ଖାଇନାହାନ୍ତି, ଆଜି ପାଣି ବି ପିଇନାହାନ୍ତି, ରାତ୍ରି ବି ଉପବାସରେ କଟିଗଲା ଏବଂ ମନରେ ଭୟ ସଞ୍ଚାର ହେଲା। ମନ ବିଭିନ୍ନ ପ୍ରକାର ଚିନ୍ତାରେ ଅଭିଭୂତ ହେବାକୁ ଲାଗିଲା, ବହୁତ ଖରାପ ଖରାପ ଚିନ୍ତା ସବୁ ଆସିଲା। କୁଆଡ଼େ ଗଲା ଶିଷ୍ୟ, କୁଆଡ଼େ ଗଲା ଗୋମାତା, ଗୋଟେ ରାତି ବିତିଗଲାଣି, ଏହିପରି ଦ୍ୱିତୀୟ ଦିବସ ବି ବିତିଗଲା। ଶିଷ୍ୟର ବାଟ ଚାହିଁ ଚାହିଁକିରି ତପସ୍ୱୀ ଅପେକ୍ଷା କରି ରହିଲେ, ନା ଶିଷ୍ୟ ଆସିଲା।
ନା ଗାଈ ଆସିଲା। ଉଭୟ ଗୁରୁଜୀ ଏବଂ ଗୁରୁମା ଦି ଜଣ ଯାକ ଶିଷ୍ୟର ବାଟକୁ ଅନେଇ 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 ଅନେଇକିରି ଏମିତି ଭୋକ ଉପବାସରେ ସମୟ କଟିଗଲା। ଏକ ମାସ ବିତିଗଲା, ରହିଲେ ଚିର ଉପବାସେ, ଏପରି ବହିଗଲା ମାସେ। ଗୋଟେ ମାସ ବିତିଗଲା, ଅତି ଦୁଃଖ ଉଦ୍ବିଗ୍ନ ଏବଂ କାତର ହେଇକିରି ସେମାନେ ଦିନ କାଟି କାଟି ନ ଖାଇ ନ ପିଇକିରି ତାଙ୍କର ଶରୀର କ୍ଷୀଣ ହେବାର ଲାଗିଲା। ତ ମୁନି ତପସ୍ୱୀ ଗୁରୁ ଗୋମାତାର ସନ୍ଧାନ କରିବା ଲାଗି ଶିଷ୍ୟ ଏତେ ପରିଶ୍ରମ କଲେଣି, ତାକୁ ମିଳୁନି। ଗୋମାତା କୋଉଠି ଅଛି, କ'ଣ କରୁଛି, ଶିଷ୍ୟ କୁଆଡ଼େ ଗଲା, ତାର ସନ୍ଧାନ ନେବା ପାଇଁ ସେ ଯୋଗମଗ୍ନ ହେଲେ, ଧ୍ୟାନରେ ବସି ପଡ଼ିଲେ। କୋଉଠି ଅଛି ମୋର ଶିଷ୍ୟ, କୋଉଠି ଅଛି ମୋର ଗୋମାତା, କୁଆଡ଼େ ସେ ତାକୁ ଖୋଜି ଖୋଜିକିରି ଯାଇଛି, କ'ଣ କରୁଛି, ତାକୁ ଦେଖିବା ପାଇଁ ସେ ସୂକ୍ଷ୍ମ ଜଗତରେ ଧ୍ୟାନରେ ବସି ପଡ଼ିଲେ। ମୁନି ଜାଣିଲେ ଯୋଗ ଧ୍ୟାନେ ନାହିଁ ସେ ଧେନୁ ଆଉ ପ୍ରାଣେ। ମୁନି ଧ୍ୟାନରେ ଦେଖୁଛନ୍ତି ତାଙ୍କର ଗୋମାତା ଆଉ ପ୍ରାଣ ଧରିକିରି ନାହିଁ, ଗୋମାତା ଆଉ ଇହ ଜଗତରେ ନାହିଁ, ତାର ପ୍ରାଣ ତ୍ୟାଗ ହେଇଯାଇଛି, ସେ ପ୍ରାଣ ତ୍ୟାଗ କରିସାରିଛି। ତ ଯେତେବେଳେ ଆଖି ଖୋଲୁଛନ୍ତି ଗୋମାତାଙ୍କର ଏ ଅବସ୍ଥା ଦେଖିକିରି, ସେତେବେଳେ ଗୁରୁମା ଆସିକିରି ପଚାରୁଛନ୍ତି, ପତ୍ନୀ ପୃଚ୍ଛନ୍ତି ଅତି ଛନ୍ନେ, କହ କି ଆସେ ତୁମ୍ଭ ମନେ, ଜୀବନେ ଅଛି ଟିକି ଗାଈ, ବ୍ରହ୍ମଚାରୀ ବାଗଲା କାହିଁ, ବହୁତ କଟାଳେ ତରୁଣୀ, ସ୍ୱାମୀଙ୍କୁ ପୁଛେ ପୁଣି ପୁଣି। ଅନେକ କଟାଳ କଲେ ସ୍ୱାମୀଙ୍କ ପାଖରେ ସ୍ତ୍ରୀ ଯେମିତି କଟାଳ କରେ, କୁହ କୁହ ମୋ ଗାଈ ମୋ ଗୋମାତା ଆଉ ଜୀବନରେ ଅଛନ୍ତି ନା ନାହାନ୍ତି, ଆଉ ଏ ବ୍ରହ୍ମଚାରୀ କୁଆଡ଼େ ଗଲା, କୁହ ମତେ, କୁହ ମତେ, କିଛି ଲୁଚାଅନି, କ'ଣ ଦେଖିଲେ ମତେ କୁହ। ଯେତେବେଳେ ପତ୍ନୀଙ୍କର ଏଇଭଳିଆ ବିକଳ କ୍ରନ୍ଦନ ଦେଖିଲେ ମୁନି ଆଉ ସମ୍ଭାଳି ପାରିଲେନି, କହିଲେ ଦେଖିଣ ପତ୍ନୀ ଘୋର ବ୍ୟଥା, କହିଲେ ବିପ୍ର ମନ କଥା, କିମ୍ପାଇଁ କାନ୍ଦୁଛ ବିକଳେ, ଦିଶୁଛି ମତେ ଯୋଗ ବଳେ, କେ ମାରୁ ଅବା କେହି ଖାଉ, ଧେନୁ ଜୀବନେ ନାହିଁ ଆଉ, ଶିଷ୍ୟ ଆସିବ ଫେରି କାଲି, କି ପ୍ରୟୋଜନ ଆଉ ଭାଳି। ମୁନି କହିଲେ ଶୁଣ, ଆଉ ଚିନ୍ତା କରିକିରି କିଛି ଲାଭ ନାହିଁ, ଆଉ ବିକଳ ହେଇ କାନ୍ଦ ନାହିଁ। ଶୁଣ, ମୁଁ ଦେଖିପାରୁଛି କି ସେ ଗୋମାତାକୁ ଆମର ମାରି ଦେଇଛି କି କିଏ ଖାଇ ଦେଇଛି, କିନ୍ତୁ ଆମର ଆଉ ଗାଈ ଜୀବନ ଧରିକିରି ନାହିଁ, ସେ ତାର ପ୍ରାଣ ବିସର୍ଜନ କରିସାରିଛି। ଆଉ ଶିଷ୍ୟ ସେ କାଲି ଫେରିଆସିବ, ତେଣୁ ଆଉ ଭାଳି ଚିନ୍ତା କରିକିରି କିଛି ଲାଭ ନାହିଁ। ତୁମେ ଏବେ ବିକଳରେ ଯୋଉ କ୍ରନ୍ଦନ କରୁଛ, କାନ୍ଦ ବନ୍ଦ କର। ଶୁଣି ଦାରୁଣ ବଚନ ସେ ବିପ୍ର ନାରୀ ଅଚେତନ, ମାସୁ ଅଧିକ ଉପବାସ, ନାହିଁ ଶରୀରେ ତିଳେ ମାଂସ, ରହିଛି ମାତ୍ର ଅସ୍ଥି ଚର୍ମ, କରନ୍ତି ପୁଣି ଯଥା କର୍ମ, ନାହିଁ ଦେହରେ ତିଳେ ବଳ, ହେଲେ ସେ ବିଷାଦ ବିହ୍ୱଳ, ତଳେ ପଡ଼ିଲେ ମୂରୁଛିତ, ବ୍ରାହ୍ମଣ ଅତ୍ୟନ୍ତ ଚିନ୍ତିତ। ଗୁରୁଦେବ ଯେତେବେଳେ ଗୁରୁମାଙ୍କୁ ଏଇ କଥା କହିଦେଲେ ଯେ ଆଉ କାହିଁକି ଚିନ୍ତା କରୁଛ, ଗୋମାତା ଆଉ ପ୍ରାଣ ଧରି ନାହିଁ, ଏଇଭଳି ଗୋଟେ ଦାରୁଣ ବଚନ ଶୁଣି ସେ ବିପ୍ର ନାରୀ, ସେ ଗୁରୁପତ୍ନୀ ଗୁରୁମା ତାଙ୍କର ମୂର୍ଚ୍ଛିତା ହେଇଗଲେ। ହଠାତ୍ ସେ ସହ୍ୟ କରିପାରିଲେନି, ନିଜ ହୃଦୟରେ ମୂର୍ଚ୍ଛିତା ହେଇ ତଳେ ପଡ଼ିଗଲେ ଏବଂ ମାସାଧିକ କାଳ ଉପବାସରେ ରହିଛନ୍ତି। ତାଙ୍କର ଶରୀର ଶୁଷ୍କ ଦେଖାଯାଉଛି ଆଉ ମାଂସ ଗୁଡ଼ାକ ସବୁ ଶୁଖି ଶୁଖି ଗଲେଣି, କେବଳ ଅସ୍ଥି ଉପରେ ଚର୍ମର ଗୋଟେ ଢାଙ୍କୁଣୀ ରହିଛି। ତା ଦେହରେ ପୁଣି ସେ ସମସ୍ତ ମାନେ କର୍ମାନୁଷ୍ଠାନ କରୁଛନ୍ତି, ପୂଜା ହୋମ ଆଦି ବ୍ରାହ୍ମଣଙ୍କର ଯେତିକ କର୍ମ ତା ଦେହରେ ସହଯୋଗ କରୁଛନ୍ତି। ପୁଣି ତା ସହିତ ଏଇଭଳିଆ ଗୋମାତା ଆଉ ନାହିଁ, ଏଇ ଦୁଃଖକୁ ସହ୍ୟ କରିପାରିଲେନି, ବିଷାଦରେ ବିହ୍ୱଳ ହେଇକିରି ମୂର୍ଚ୍ଛିତ ହେଇକିରି ତଳେ ପଡ଼ିଗଲେ। ବ୍ରାହ୍ମଣ ଏଇଭଳି ଅବସ୍ଥା ଦେଖିକିରି ଗୁରୁମାଙ୍କର ଅତି ଚିନ୍ତିତ ହେଇଗଲେ। କ'ଣ କଲେ? ପାଣି ଆଣିଲେ, ପାଣି ଆଣିକିରି ମୁଣ୍ଡରେ ଟିକେ ଛିଞ୍ଚିବାକୁ ଲାଗିଲେ। ଆରେ ଶୀତଳ ଜଳ ଦେଲେ ଶିରେ, ବିଞ୍ଚିଲେ ବ୍ୟଜନେ ସଧୀରେ, ବ୍ରାହ୍ମଣୀ ପାଇଲେ ଚେତନ, ବିକଳେ କରନ୍ତି ରୋଦନ। ମୁନି କରନ୍ତି ମନସ୍ତାପ, ହେଲା ଗୋ ହତ୍ୟା ମହାପାପ। ବିଷାଦେ ପୁହାଇଲେ ରାତି, ରଜନୀ ନ ହେଉ ପାହାନ୍ତି। ବ୍ରାହ୍ମଣୀ ଯେତେବେଳେ ଅଚେତ ହେଇକିରି ତଳେ ପଡ଼ିଗଲେ ଋଷିପତ୍ନୀ, ସେତେବେଳେ ବ୍ରାହ୍ମଣ କ'ଣ କଲେ? ପାଣି ଆଣିକି ତାଙ୍କୁ ଛିଞ୍ଚିଲେ ଏବଂ ତାଙ୍କୁ ବିଞ୍ଚଣାରେ ବିଞ୍ଚି ପକେଇଲେ। ସେଥିରୁ ଟିକେ ଚେତା ଉଠି ଫେରି ପାଇଲେ ଋଷିପତ୍ନୀ ଏବଂ ଜୋରେ ବିକଳ ହେଇକିରି ପ୍ରବଳ ମାତ୍ରାରେ କ୍ରନ୍ଦନ କରିବାକୁ ଲାଗିଲେ। ଏବଂ ସେ ରାତି ମଧ୍ୟ ସେମିତି ତାଙ୍କର, ଆଜି ତ ଅତି ଭୟଙ୍କର ରାତ୍ରି ଯାପନ କରିବାକୁ ପଡୁଛି। କାହିଁକି ନା ପୂର୍ବ ଦିନମାନଙ୍କରେ ତ ଜାଣିନାହାନ୍ତି ଗୋମାତାର ଅବସ୍ଥା କ'ଣ, ଆଶା ଟିକେ ରହିଛି, ହଁ ଗୋମାତା ଆମର ବଞ୍ଚିଛି, କିନ୍ତୁ ଆଜି ଜାଣି ଯାଉଛନ୍ତି, ଋଷି ଯୋଗ ଧ୍ୟାନରେ ଦେଖିକିରି କହୁଛନ୍ତି ଯେ ଆଉ ଆମର ଗୋମାତା ନାହିଁ। ତେଣୁ ଏଇ ଗୋମାତା ନାହିଁ, ଏଇ ଯେଉଁ ଶୋକ, ଏଇ ଯେଉଁ ଦୁଃଖ, ୟାକୁ ହୃଦୟରେ କେମିତି ବହନ କରିବେ? ଗୋହତ୍ୟା ମହାପାପ ହେଇଯାଇଛି, ଆଉ ଏ ଗୋହତ୍ୟା ପାପ ଲାଗିଯାଇଛି, କ'ଣ କରିବା? ଏଇ ଚିନ୍ତାରେ ରାତି ଆଉ ଶୋଇପାରିଲେ ନାହିଁ ଉଭୟ ଋଷି ଦମ୍ପତି। ସକାଳ ହେଲା। ସକାଳ ହେଲାରୁ ବ୍ରାହ୍ମଣୀ ଋଷିପତ୍ନୀ ଉଠିଲେ, ତାଙ୍କର ଶୌଚ ସ୍ନାନ ଆଦି ସମସ୍ତ କର୍ମ ସମାପନ କଲେ। ବ୍ରାହ୍ମଣୀ ନିତ୍ୟ ଶୌଚ ସାରି ଆଣି ଗୋମତୀ ନଦୀ ବାରି, ରଖିଲେ ସ୍ୱାମୀ ପୂଜା ସ୍ଥଳେ, ବନ୍ଦିଲେ ତାଙ୍କ ପଦ ତଳେ। ଗୋମତୀରୁ ନଦୀ ପାଣି ଆଣିଲେ ଏବଂ ପୂଜାସ୍ଥଳୀ ଯେଉଁ ତାଙ୍କର ସ୍ୱାମୀ ପ୍ରତ୍ୟେକ ଦିନ ପୂଜା କରନ୍ତି, ହୋମ କରନ୍ତି, ଠାକୁରଙ୍କର ଉପାସନା କରନ୍ତି, ତାଙ୍କୁ ଫୁଲ ପୁଷ୍ପ ଚନ୍ଦନ ଶିଷ୍ୟ ଏବଂ ଶିଷ୍ୟ ତ ନାହାନ୍ତି ଏବେ ବର୍ତ୍ତମାନ ମାଙ୍କ ଉପରେ କାମ ପଡ଼ିଯାଇଛି। ମା ସେ ପାଣି ଆଣିକିରି ପୂଜା ସ୍ଥଳରେ ରଖିଲେ ଏବଂ କିଛି ପାଣି ଆଣିକିରି ଋଷିଙ୍କର ଚରଣ ବନ୍ଦନା କଲେ ପ୍ରତ୍ୟେକ ଦିନ। ଏଥିରୁ ଆମକୁ ଶିକ୍ଷା ମିଳୁଛି ଯେ ଏ ସନାତନ ସଂସ୍କୃତିରେ ପତ୍ନୀ ପତିଙ୍କୁ ନିଜର ଗୁରୁ ରୂପରେ ସ୍ୱୀକାର କରିଥାଏ ଏବଂ ପ୍ରତ୍ୟହ ଗୋଟେ ପତିବ୍ରତା ପତ୍ନୀ ନିଜର ସ୍ୱାମୀଙ୍କର ପଦପୂଜା କରିଥାଏ। ତାହା ଆମେ ଏ ଋଷି ପତ୍ନୀଙ୍କ ଠାରୁ ଶିଖୁଛେ। ଗୋପବନ୍ଧୁ ଦାସ ସମାଜକୁ ଏ କାହାଣୀର ଅବତାରଣା କରିକିରି ସନାତନ ଧର୍ମର ପତ୍ନୀମାନଙ୍କ ପାଇଁ ନିଜ ପତ୍ନୀଙ୍କୁ ଗୁରୁ ଏବଂ ଗୋବିନ୍ଦ ନାରାୟଣ ସ୍ୱରୂପରେ ଦେଖିବା ପାଇଁ ମାର୍ଗଦର୍ଶନ କରିଛନ୍ତି। ତ ଋଷି ପତ୍ନୀ ଋଷିଙ୍କର ପଦବନ୍ଦନା କଲେ। ସେ ସେତେବେଳେ କୋଉ ସମୟ ଥିଲା ନା ମକର ମାସ ଥିଲା। ମକର ମାସ ପାହାନ୍ତିଆ, ଶୀତ ପ୍ରକୋପେ କମ୍ପେ ହିଆ, କ୍ଷୁଧାରେ ଅବସନ୍ନ କାୟା, ସ୍ୱାମୀ ଚରଣେ ବିପ୍ରଜାୟା। ତେଜିଲେ ଅକସ୍ମାତେ ପ୍ରାଣ, ଗାଈ ବିଷୟ କରି ଧ୍ୟାନ, ଶୁଣିଲେ ମୁନି ଜ୍ଞାନ ବଳେ, ଦୁନ୍ଦୁଭି ନାଦ ନଭସ୍ଥଳେ। ଦେଖିଲେ ପତ୍ନୀ ଗଲେ ରଥେ, ପୁଷ୍ପ ପଡ଼ଇ ତାଙ୍କ ପଥେ, ସବତ୍ସା ଧେନୁ ଶତ ଶତ, ଚାଲନ୍ତି ସେ ରଥ ଅଗ୍ରତ। ଦେଖିଣ ମୁନି ତୁଷ୍ଟ ଚିତେ, କହିଲେ ଧନ୍ୟ ଆନନ୍ଦିତେ, ତୁମ୍ଭର ପତିବ୍ରତାପଣ ଗୃହିଣୀ ବିହିତ ସାଧନ। ଗୁରୁ ଅତିଥି ପୂଜା ବିଧି ଲଭିଲା ଆଜି ପୂର୍ଣ୍ଣ ସିଦ୍ଧି। ଗୋମାତା ଗୋବିନ୍ଦ ଗୋପାଳ ନିଖିଳ ବିଶ୍ୱ ଆଦି ମୂଳ। ଏଇ ମକର ମାସର ପାହାନ୍ତିଆ ପହର, ଯୋଉଠି ଶୀତ କରୁଛି ଏବଂ ଛାତି ଥରି ଯାଉଛି, ଏଇଭଳି ସମୟରେ ସମସ୍ତ ନିତ୍ୟକର୍ମ ସମାପନ କରି ନିଜର ପତିଙ୍କର ଚରଣ ପାଖରେ ବସିଛନ୍ତି, ନିଜର ପତିଙ୍କର ଚରଣକୁ ସ୍ମରଣ କରୁଛନ୍ତି, ସେଇଠି ମନ ଲାଖିକିରି ରହିଛି। ଏବଂ ଏଇ ସମୟରେ ପୁଣି ଗୋମାତା କଥା ମନେ ପଡ଼ିଗଲା। ଗାଈ ବିଷୟ କରି ଧ୍ୟାନ ତେଜିଲେ ଅକସ୍ମାତ ପ୍ରାଣ। ଏବଂ ଗୋମାତା କଥା ଭାବୁ ଭାବୁ ତାଙ୍କର ପିଣ୍ଡରୁ ପ୍ରାଣ ଶୂନ୍ୟରେ ମିଶିଗଲା। ଶୁଣିଲେ ମୁନି ଜ୍ଞାନ ବଳେ, ମୁନି ଯେତେବେଳେ ଧ୍ୟାନରେ ଅଛନ୍ତି ଏବଂ ଶୁଣିଲେ ଯେ ଶୂନ୍ୟରେ ଦୁନ୍ଦୁଭିନାଦ ହେଉଛି, ନଭସ୍ଥଳେ ଆକାଶରେ ମଙ୍ଗଳବାଦ୍ୟ କିଏ କରୁଛି, କିଏ ବାଜା ବଜାଉଛି, ଚାହିଁଦେଲେ ଶୂନ୍ୟ ପଥକୁ, ଦେଖିଲେ ତାଙ୍କର ପତ୍ନୀ ଗୋଟେ ରଥ ଉପରେ ବସିକିରି ଯାଉଛନ୍ତି ଏବଂ ତାଙ୍କର ପତ୍ନୀଙ୍କ ଉପରେ ସେ ଯୋଉ ପଥରେ ପଥରେ ଯାଉଛନ୍ତି ତାଙ୍କ ଉପରେ ପୁଷ୍ପବୃଷ୍ଟି କରୁଛନ୍ତି ଦେବତାଗଣ। ତାଙ୍କୁ ବାଟ କଢ଼େଇ କଢ଼େଇକିରି ନେଉଛନ୍ତି କିଏ ନା ସବସ୍ଛା ଧେନୁ, ଶତ ଶତ ହଜାର ହଜାର ଗାଈ, ଶହ ଶହ ଗୋମାତା ବାଛୁରୀ, ଏମାନେ କ'ଣ କରନ୍ତି ନା ରଥ ଆଗରେ ସେମାନେ ବାଟ କଢ଼େଇ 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 କଢ଼େଇକିରି ଋଷି ପତ୍ନୀଙ୍କୁ ଗୋଲୋକ ଧାମକୁ ନେଇ ଯାଉଛନ୍ତି। ତ ନିଜର ପତ୍ନୀଙ୍କର ଯୋଉ ଗୋଲୋକ ଧାମର ଯାତ୍ରା ତାକୁ ସ୍ୱଚକ୍ଷୁରେ ଦର୍ଶନ କରି ସୂକ୍ଷ୍ମ ଜଗତରେ ମୁନି ଅତ୍ୟନ୍ତ ଆନନ୍ଦିତ ହେଇଗଲେ ଏବଂ ତାଙ୍କର ପତ୍ନୀଙ୍କ ଉଦ୍ଦେଶ୍ୟରେ ଧନ୍ୟ ଧନ୍ୟ ଏଇଭଳି ଭାବଧାରା ନିଃସୃତ ହେଲା। ଯେଉଁମାନେ ଗୋରୁଙ୍କର ନିଷ୍କପଟ ଭାବରେ, ନିଷ୍କାମ ଭାବରେ, ଶ୍ରଦ୍ଧାର ସହିତ, ଅତିଥିଙ୍କର ଶ୍ରଦ୍ଧାର ସହିତ ଏବଂ ଗୋବିନ୍ଦଙ୍କର ପାଦରେ ଶ୍ରଦ୍ଧାର ସହିତ, ମାତା ପିତାଙ୍କ ଚରଣରେ ଶ୍ରଦ୍ଧାର ସହିତ ଯେଉଁମାନେ ସେବା କରନ୍ତି, ସେମାନଙ୍କର ସକଳ ମନସ୍କାମନା ପୂର୍ଣ୍ଣ ହୁଏ ଏମାନେ ଏବଂ ସେମାନେ ସମସ୍ତ ପ୍ରକାର ସିଦ୍ଧି ମଧ୍ୟ ପ୍ରାପ୍ତ ହୁଅନ୍ତି। ଆଜି ଆମେ ଦେଖୁଛେ ସେଇ ଗୁରୁ ପତ୍ନୀ, ସେ ଗୁରୁମା ଯିଏକି ନିଷ୍କପଟ ଚିତ୍ତରେ ଶ୍ରଦ୍ଧାର ସହିତ ଗୋଟେ କନ୍ୟାବତ୍ ଗୋମାତାଙ୍କୁ ପାଳନ କରୁଥିଲେ ଏବଂ ଗୋମାତାଙ୍କର ଚିନ୍ତା କରିକିରି ତାଙ୍କର ପ୍ରାଣ ମଧ୍ୟ ଉତ୍ସର୍ଗ ହେଇଗଲା। ସେ ପ୍ରାଣ ତେଜିଲେ, ତାଙ୍କୁ ଗୋମାତା ଏବଂ ବାଛୁରୀମାନେ ଗୋଲୋକକୁ ବାଟ କଢ଼େଇ ନେଇଗଲେ, ଦେବତାମାନେ ପୁଷ୍ପବୃଷ୍ଟି କଲେ, ଆକାଶରେ ମଙ୍ଗଳବାଦ୍ୟ ବାଜି ତାଙ୍କୁ ଗୋଲୋକ ଧାମରୁ ଡକରା ଆସିଗଲା, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଆଉ ଯାହା ମୁକ୍ତିର ପଥ, ଯୋଉଠିକୁ ଗଲେ ଆଉ କେହି ଫେରି ଆସନ୍ତି ନାହିଁ, ତାଙ୍କର ମୁକ୍ତିକୁ ଦେଖି ଗୁରୁଙ୍କର ହୃଦୟ ପ୍ରସନ୍ନ ହେଇଗଲା। ନିଜ ସୁକୃତ କର୍ମ ଫଳେ ବସ ସ୍ୱର୍ଗେ ସୁନିଶ୍ଚଳେ, ଗୋସେବା ବ୍ରତ ପୁଣ୍ୟ ରାଶି ତୁମ୍ଭ ମରଣ ବିଶ୍ୱବାସୀ, ଶିଖି ଲଭନ୍ତୁ ସ୍ୱର୍ଗେ ବାସ ଗୀତେ ଭଣିଲା ଗୋପଦାସ, ଗୋମାତା ଗୋବିନ୍ଦ ଗୋପାଳ ନିଖିଳ ବିଶ୍ୱ ଆଦିମୂଳ। ଯିଏ ଯେମିତି କରିବ ତାକୁ ସେମିତି କର୍ମଫଳ ମିଳିବ। ତେଣୁ ଯିଏ ଗୋମାତାଙ୍କର ସେବା କରିବ ତାକୁ ଅକ୍ଷୟ ସ୍ୱର୍ଗ ପ୍ରାପ୍ତି ହେବ। ଗୋ ସେବା ଏ ହେଲା ଗୋଟେ ମହାବ୍ରତ ଏବଂ ଏଇ ଗୋ ସେବା ବ୍ରତର ଯେଉଁ ପୁଣ୍ୟ ରାଶି, ଏଥିରେ ୟା ଦ୍ୱାରା ଲୋକରେ ଏ ପୃଥିବୀରେ ଜୀବ ଅମୃତର ସନ୍ତାନ ଭାବରେ ପରିଗଣିତ ହୁଏ। ଅମରତ୍ୱର ବିଜୟ ବୈଜୟନ୍ତୀକୁ ସେ ଉଡ଼େଇ ଦିଏ, ତାର ଯଶ ତାର ଗୌରବ ସମାଜରେ ବ୍ୟାପିଯାଏ ଏବଂ ବିଶ୍ୱବାସୀ ତାଠାରୁ ଅନୁପ୍ରାଣିତ ହୁଅନ୍ତି। ତେଣୁ ଗୋମାତାଙ୍କର ବିରହରେ, ଗୋମାତାଙ୍କର ବିଚ୍ଛେଦରେ କେମିତି ହୃଦୟ ବ୍ୟଥିତ ହୁଏ ସେ ସମ୍ପର୍କରେ ଗୋପବନ୍ଧୁ ଦାସ ଏ ପ୍ରଥମ ଅଧ୍ୟାୟରେ ବର୍ଣ୍ଣନା କରିକିରି କହିଛନ୍ତି ଯେ ଗୋମାତାଙ୍କ ପ୍ରତି ସବୁରି ହୃଦୟରେ ଶ୍ରଦ୍ଧା ସୃଷ୍ଟି ହଉ, ଶିଖି ଲଭନ୍ତୁ ସ୍ୱର୍ଗେ ବାସ, ଏ ପୃଥିବୀ ସ୍ୱର୍ଗରେ ପରିଣତ ହଉ। ଶିଖି ଲଭନ୍ତୁ ସ୍ୱର୍ଗେ ବାସ ଗୀତେ ଭଣିଲା ଗୋପଦାସ। ଇତି ଶ୍ରୀ ଗୋମାହାତ୍ମ୍ୟେ ଗୋଭାବନୟା ଅନାହାରେ ଋଷିପତ୍ନୀ ପ୍ରାଣ ବିୟୋଗେ ନାମ ପ୍ରଥମୋଧ୍ୟାୟଃ। ଏଇ ଗୋ ମାହାତ୍ମ୍ୟରେ ଗୋ ଭାବନାକୁ ମନରେ ଧାରଣ କରିକିରି ଅନାହାରରେ କିଭଳି ଋଷିପତ୍ନୀ ପ୍ରାଣ ବିସର୍ଜନ କଲେ, ଏଇ ପ୍ରସଙ୍ଗ ପ୍ରଥମ ଅଧ୍ୟାୟରେ ବର୍ଣ୍ଣନା କରାଗଲା। ଜୟ ଗୋମାତା, ଜୟ ଗୋପାଳ।